ବାଲେଶ୍ୱର ବିଜେଡିରେ ଆହୁରି ତୀବ୍ର ହେଲା ଗୋଷ୍ଠୀ ବିବାଦ। ମୁହଁ ଖୋଲିଲେ ବିଜେଡିର ଆଉ ଜଣେ ବରିଷ୍ଠ ନେତା। ପରୋକ୍ଷରେ ଶଶି ସାହୁ ଏଣ୍ଡ କୋଙ୍କୁ ଟାର୍ଗେଟ କଲେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଜ୍ୟୋତି ପାଣିଗ୍ରାହୀ। ଏବେ ଜିଲ୍ଲା ସଭାପତି ମନୋନୟନକୁ ନେଇ ବିବାଦ ଭିତରେ ଭିଡିଓ ପୋଷ୍ଟ କରି ପରୋକ୍ଷରେ ଶଶି ସାହୁଙ୍କୁ ଟାର୍ଗେଟ କରିଛନ୍ତି ଜ୍ୟୋତି ପାଣିଗ୍ରାହୀ। ସେ କହିଛନ୍ତି, ଅର୍ଥ ବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ଭଳି ମିଳେଇଯିବ। କ୍ରିକେଟ ମ୍ୟାଚ୍ର ଉଦାହରଣ ଦେଇଛନ୍ତି ଜ୍ୟୋତି ପାଣିଗ୍ରାହୀ। ଖେଳରେ ହାରିଯିବା ପରେ ଦଳ ନିଜ ଆତ୍ମସମୀକ୍ଷା, ଦୋଷ ଦୁର୍ବଳତା ଜାଣି ନପାରି ସଂଶୋଧନ ପ୍ରକ୍ରିୟା ନ କରି ଖେଳର ପରିଚାଳନା କରୁଥିବା ଅମ୍ପାୟାର, ପାଗ, ଦର୍ଶକ ଆଦିଙ୍କୁ ଦୋଷ ଦିଅନ୍ତି। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ। ପୁରାଣରେ ଦୁର୍ଯ୍ୟୋଧନ ଆଉ ରାବଣର ମୃତ୍ୟୁ ହୁଏ ବୋଲି କୁହାଯାଏ, କିନ୍ତୁ ତାହା ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ବଳ ଓ ବଡ଼ପଣର ମୃତ୍ୟୁ ହୁଏ। କାହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା ଗ୍ରହଣୀୟ ନୁହେଁ। କିଛିଦିନ ତଳେ ଭିଡିଓ ପୋଷ୍ଟ କରି ଜ୍ୟୋତି ଏଣ୍ଡ କୋଙ୍କୁ ଟାର୍ଗେଟ କରିଥିଲେ ବାଲେଶ୍ୱର ବିଜେଡିର ଅନ୍ୟତମ ବରିଷ୍ଠ ନେତା ଶଶି ସାହୁ। କେବଳ ବାଲେଶ୍ୱର ବିଜେଡି ନୁହେଁ, ଖୋର୍ଦ୍ଧାରେ ବି ଦଳରେ ସଭାପତି ଚୟନକୁ ନେଇ ଏମିତି ବିବାଦ ଲାଗି ରହିଛି।
ଆପଣମାନେ ଦୁଇ ଦଳ ଭିତରେ କ୍ରିକେଟ ପ୍ରତିଯୋଗିତା ଦେଖିଥିବେ। ଖେଳରେ ହାରିଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ତଥା ଉପସ୍ଥିତ ଦର୍ଶକମାନଙ୍କୁ ଅଯଥାରେ ଦୋଷ ଦେଇଥାଏ। ସେହିପରି ଜିତିଥିବା ଦଳର କ୍ୟାପ୍ଟେନ ମଧ୍ୟ ନିଜ ଆତ୍ମସମୀକ୍ଷା କରନ୍ତି ନାହିଁ। ଦଳରେ ଏତେ ବରିଷ୍ଠ ବିଜ୍ଞ ଖେଳାଳି ଥିଲାବେଳେ ଏତେ କମ ରନରେ କାହିଁକି ଜିତିଲେ? ମ୍ୟାଚ ହାରିବ। ରାମାୟଣ କଥାରେ ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହୁଏ ବୋଲି ସାଧାରଣ ଯାହା ବିଶ୍ୱାସ କରାଯାଏ, ତାହା ସେହିପରି ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଓ ବଡ଼ପଣିଆର ମୃତ୍ୟୁ ହୋଇଥାଏ। ଯୁଗେ ଯୁଗେ ଏହା ସତ୍ୟ। ତାରି ଭିତରେ ପଦପଦବୀ ଆସିପାରେ କିମ୍ବା ଆସି ନପାରେ। କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ।
ସାଇବେରିଆନ ପକ୍ଷୀ ସେ କାହାକୁ କହିବେ? 147ଟା ନିର୍ବାଚନ ଭିତରୁ ମୁଁ କ'ଣ ଓଡ଼ିଶା ନୁହେଁ? ମୁଁ ଭାରତବର୍ଷ ନୁହେଁ? ଆମେ ନାଗରିକ ନୁହଁ? ସାଇବେରିଆନ ଆମେ କେମିତି ହେଇଗଲୁ? ଆଉ ସାଇବେରିଆନର ଉଦାହରଣଟା ମୁଁ ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ଦେଇସାରିଛି। ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଇଏ ଯେଉଁ ସାଇବେରିଆନ ପକ୍ଷୀ କହିଛନ୍ତି, ନୀଳବର୍ଣ୍ଣ ଶୃଗାଳ କହିଛନ୍ତି, ତାର ଅବଜେକ୍ସନ୍ ମୁଁ ପଠେଇଛି। ଆମର ସଂଗଠନ ମନ୍ତ୍ରୀ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ ଦେଇଛି, ପ୍ରତାପ ଜେନାଙ୍କୁ ଦେଇଛି, ଦେବୀ ମିଶ୍ର, ସଞ୍ଜୟ ଆଶ୍ରମକୁ ପଠେଇଛି। କିଛି ସେଠୁ ଉତ୍ତର ଆସିନି। ଆମେ ବର୍ତ୍ତମାନ ଚାହୁଁଛୁ ଆମ ବାଲେଶ୍ୱର ଜିଲ୍ଲାକୁ ସୁସଂଗଠିତ କରିବା ପାଇଁ, ଏକତ୍ରିତ କରିବା ପାଇଁ। ଦଳୀୟ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ କରିକି କିଛି ଲାଭ ବି ନାହିଁ, କାରଣ 5ଟା ଲୋକ ତାଙ୍କ ସହିତ ନାହାନ୍ତି। ଆଉ ଜଣେ ଯେଉଁ ନୀଳବର୍ଣ୍ଣ ଶୃଗାଳ ଆଉ ସାଇବେରିଆନ ପକ୍ଷୀ ମାଲ ମୋ ଧର୍ମପତ୍ନୀ କହୁଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀକି ସେ ତ 22,000 ଭୋଟ ହାରିଲେ, ଆମେ 13,000 ଭୋଟ ହାରିଲୁ। ଆଉ ସେଠିକାର ପବନ ପାଣି ତ ତାଙ୍କୁ ଜାଣିছে, ସେ ହାରିଲେ କାହିଁକି? ଆଉ ତାଙ୍କ ପବନ ପାଣିକି ମୁଁ ଯଦି ଯିବି, 5,000 ଲୋକ ଏକତ୍ରିତ କରିଦେବି। ଆଜିକା ଦିନରେ ସେ 500 ଲୋକ ଏକତ୍ରିତ କରିପାରିବେ ନାହିଁ। ଆଉ ଏତେ କରପସନ୍ କରିଛନ୍ତି, 20,000 30,000 ଲୋକଙ୍କ ପାଖରୁ ଧାର ନେଇଛନ୍ତି, ତାଙ୍କୁ ଲୋକ ଗୋଡ଼େଇ ଗୋଡ଼େଇ ଡାକୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।